यं ବ୍ରହ୍ମା ବରୁଣେନ୍ଦ୍ରରୁଦ୍ରମରୁତः स्तुन्वन्ति ଦିବ୍ୟୈସ୍ତବୈ ର୍ବେଦି ସାଙ୍ଗପଦକ୍ରମୋପନିଷଦि ହୃଦୟନ୍ତି ଯଂ ସାମଗା ଧ୍ୟାନାବସ୍ଥିତତଦ୍ଗତନମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ମୁଁ ସ୍ୱାଗତ କରୁଛି। ଆଜି ମୋର ଗୋଟିଏ ଅନୁଭୂତି ଆପଣଙ୍କ ଆଗରେ ପ୍ରକାଶ କରିବି ସଜ୍ଜନ। ଜଗତର ନାଥ ଜଗନ୍ନାଥ, ସେ ବଳିଆର ଭୁଜ, ସେଇ ମହାବାହୁ ପ୍ରକୃତରେ କେତେ ଭକ୍ତବତ୍ସଳ, ପ୍ରକୃତରେ ଦୁଃଖୀ ରଙ୍କୀଙ୍କର ଆରତ ବୁଝିବା ପାଇଁ ସେ ସଦାସର୍ବଦା କେତେ ତୟାର ସଜ୍ଜନ। ତ ସଜ୍ଜନ, ସେଇ ପ୍ରଭୁ ଜଗନ୍ନାଥ, ସେଇ ପରମ କାରୁଣିକ, ସେହି ଦୀନବନ୍ଧୁଙ୍କର ଯେଉଁ ଅପାର କରୁଣା, ସେ କରୁଣା ବିଷୟରେ ମୁଁ ଆଜି ଆପଣଙ୍କୁ ମୋର ଗୋଟିଏ ଅନୁଭୂତିର କଥା ଆପଣଙ୍କୁ କହିବି ସଜ୍ଜନ। ସଜ୍ଜନ, ସେଦିନ ମୋର ଧର୍ମପତ୍ନୀଙ୍କର ଦେହ ଖରାପ ଥାଏ। ପୁରୀର ଶରଧା ନର୍ସିଂ ହୋମରେ ଅପରେସନ୍ ହେବାର ଥାଏ ସଜ୍ଜନ। ହିମୋଗ୍ଲୋବିନ୍ କମିଯାଇଥାଏ, ସେଥିପାଇଁ ଡକ୍ଟର କହିଥାନ୍ତି ତାଙ୍କର ଦୁଇ ତିନିଟି ବ୍ଲଡ଼ ଲାଗିବ। 2003 ମସିହାର କଥା ସଜ୍ଜନ। ସେତେବେଳେ ରକ୍ତ ମିଳିବା ଏତେ ସହଜସାଧ୍ୟ ନଥିଲା। ବର୍ତ୍ତମାନ ଯେଉଁ ପ୍ରକାରର ବ୍ଲଡ଼ ଡୋନେସନ୍ କରାଯାଉଛି, ସେତେବେଳେ ସେ ପ୍ରକାରର ସୁବିଧା ନଥିଲା ସଜ୍ଜନ। ତେଣୁ ରକ୍ତ ଯୋଗାଡ଼ କରିବା ବହୁତ କାଠିକର ପାଠ ଥିଲା। ରାତିରେ ମୁଁ ଶୋଇଥାଏ, ସ୍ୱପ୍ନ ଦେଖିଲି ସଜ୍ଜନ, ଆମ ଗାଁ ପାଖର ଦୁଇ ଜଣ ବ୍ୟକ୍ତି ସେ ମୋତେ ଆସି କହୁଛନ୍ତି, "ସାର୍, ତୁମର କ'ଣ ଅସୁବିଧା ହେଇଛି?" ମୁଁ କହିଲି, ଏମିତି ଏମିତି କଥା, ମୋ ଧର୍ମପତ୍ନୀଙ୍କର ପ୍ରଚୁର ଦେହ ଖରାପ, ତାଙ୍କର ରକ୍ତ ଦରକାର। ନା, କିଛି ଅସୁବିଧା ନାହିଁ, ଆମେ ଦୁଇ ଜଣ ତୁମ ପାଇଁ ରକ୍ତ ଦେବୁ। ରାତି ପାହିନି ସଜ୍ଜନ, ସକାଳୁ ସକାଳୁ ସେହି ଦୁଇ ଜଣ ମୋତେ ଡାକିଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି ତାଙ୍କୁ ଦେଖିକରି। ମନ ଭିତରେ ଚିନ୍ତା କଲି ଯେ ରାତିରେ ଯେଉଁ ଦୁଇ ଜଣ ମୋ ସ୍ୱପ୍ନ ଦେଖିଛି, ସେ ଦୁଇ ଜଣ ଆସି ମୋତେ ସକାଳୁ କହୁଛନ୍ତି। ରାତିରେ ଯେଉଁ କଥା ସେମାନେ ସ୍ୱପ୍ନରେ ମୋତେ କହିଥିଲେ, ସକାଳ ମଧ୍ୟ ମୋତେ ସେଇ କଥା କହୁଛନ୍ତି। ଏବଂ ସେ ଦୁଇ ଜଣ ମୋତେ କହିଲେ ଯେ ଆମେ ନିଶ୍ଚିତ ଦୁଇ ଜଣ ଯାକ ଯାଇ ବ୍ଲଡ଼ ଦେବୁ। ତ ସଜ୍ଜନ, ଅପରେସନ୍ ଦିନ ଠିକ୍ ହେଇଯାଇଥାଏ। ଅପରେସନରେ ଡକ୍ଟର ତୟାର ଥାନ୍ତି ଅପରେସନ୍ କରିବେ ବୋଲି। ତା ପୂର୍ବରୁ ସେଇ ଯେଉଁ ଦୁଇ ଜଣ ବ୍ୟକ୍ତି ଯାଇଥିଲେ, ତାଙ୍କର ବ୍ଲଡ଼ ଟେଷ୍ଟ କରାଗଲା ଏବଂ ତାଙ୍କର ବ୍ଲଡ଼ ସହିତ ମୋ ଧର୍ମପତ୍ନୀଙ୍କର ବ୍ଲଡ଼ ମିଶିଗଲା ସଜ୍ଜନ। ତେଣୁ ମୁଁ ଅଚିନ୍ତାରେ ରହିଲି ଯେ ପ୍ରକୃତରେ ମୋର ବ୍ଲଡ଼ ପାଇଁ ଯେଉଁ ଚିନ୍ତା ଥିଲା, ଆଉ ସେ ଚିନ୍ତା ରହିଲା ନାହିଁ। କିନ୍ତୁ ଅପରେସନ୍ ସମୟରେ ସଜ୍ଜନ, ହଠାତ୍ ଡକ୍ଟର କହିଲେ, ଆଉ ଗୋଟିଏ ବ୍ଲଡ଼ ଦରକାର ହେବ। ଆଉ ଗୋଟିଏ ବ୍ଲଡ଼ ଯୋଗାଡ଼ କରିବି ବୋଲି ମୁଁ ହଠାତ୍ ପୁରୀ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କ ପାଖକୁ ଗଲି ସଜ୍ଜନ। ସେଠାରେ ଯାଇକି ପହଞ୍ଚିକି ବସିଛି, ହଠାତ୍ ଜଣେ ବ୍ୟକ୍ତି ଆସିକି ମୋତେ ଭେଟିଲେ। କହିଲେ, "ଆଜ୍ଞା, ଆପଣଙ୍କର ବ୍ଲଡ଼ ଦରକାର?" ମୁଁ କହିଲି, ହଁ, ମୋର ସ୍ତ୍ରୀଙ୍କର ଏମିତି ଦେହ ଖରାପ ଆଉ ଅପରେସନ୍ ଚାଲିଛି, ହଠାତ୍ ଗୋଟିଏ ବ୍ଲଡ଼ ଦରକାର ହେଉଛି। ନା, ମୁଁ ସେ ବ୍ଲଡ଼ ଦେବି। ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, "ଆଚ୍ଛା, ତୁମ ନାଁ କ'ଣ କହିଲ?" ନା, ମୋ ନାଁ ହେଉଛି କାଳିଆ। ହଠାତ୍ ମୋ ଆଖିରୁ ଲୁହ ପଳେଇ ଆସିଲା ସଜ୍ଜନ। ମନେ ମନେ ଚିନ୍ତା କଲି, ଇଏ ସେ ଜଗନ୍ନାଥ ନୁହଁ ତ? ଇଏ କେମିତି ଜାଣିଲେ ମୋର ବ୍ଲଡ଼ ଦରକାର ଆଉ ମୋତେ କହୁଛନ୍ତି ଯେ ମୋ ନାଁ କାଳିଆ? ମୁଁ ଡକ୍ଟରଙ୍କୁ କହିଲି ଯେ ୟାଙ୍କର ବ୍ଲଡ଼ଟା ଟିକେ ଟେଷ୍ଟ କରନ୍ତୁ, ଯଦି ମୋ ସ୍ତ୍ରୀଙ୍କର ବ୍ଲଡ଼ ସହିତ ୟାଙ୍କ ବ୍ଲଡ଼ଟା ମିଶିଯିବ, ତାହେଲେ ମୁଁ ସେ ବ୍ଲଡ଼ ନେଇକି ଦେଇଦେବି। ସଜ୍ଜନ, ଯେତେବେଳେ ବ୍ଲଡ଼ ଟେଷ୍ଟ କରାଗଲା, ମୋ ସ୍ତ୍ରୀଙ୍କର ବ୍ଲଡ଼ ଗ୍ରୁପ୍ ସହିତ ତାଙ୍କର ବ୍ଲଡ଼ ଗ୍ରୁପ୍ ସମ୍ପୂର୍ଣ୍ଣ ରୂପେ ମିଶିଗଲା ଏବଂ ସେ ଆନନ୍ଦରେ ବ୍ଲଡ଼ ଦାନ କଲେ। ସଜ୍ଜନ, ରକ୍ତଦାନ ସରିଗଲା। ଯେତେବେଳେ ସେ ଆସିଲେ, ସେତେବେଳେ ମୁଁ ପଚାରିଲି, ଆଜ୍ଞା, ଆପଣଙ୍କୁ ମୁଁ ଚିହ୍ନିନି, ଆପଣ ମୋ ପାଇଁ ଏତେ ଉପକାର କଲେ, ହଠାତ୍ ଆସିକି ମୋ ସ୍ତ୍ରୀ ପାଇଁ ଆପଣ ବ୍ଲଡ଼ ଦେଲେ, ଆସନ୍ତୁ କିଛି ଖାଇକିରି ଯିବେ। ନା, ତାହେଲେ ମୁଁ ଆପଣଙ୍କର ଉପକାର କଲି କ'ଣ? ଆପଣଙ୍କଠୁ ତ ମୁଁ ଖାଇବି, ତାହେଲେ ମୋର ଉପକାରର କିଛି ମାନେ ନାହିଁ। ସଜ୍ଜନ, ମୁଁ ଚକିତ ହେଇଯାଉଥାଏ, ପ୍ରକୃତରେ ଏ ମାନବ ନା ଦେବତା? ପୁଣି ନାଁ କହୁଛନ୍ତି କାଳିଆ, ଦେହରେ ଅପରୂପ ଆକର୍ଷଣ ଚେହେରା। ମନ ଭିତରେ ମୁଁ ଚିନ୍ତା କଲି, ଇଏ ଆଉ କେହି ନୁହନ୍ତି, ସେ ଜଗନ୍ନାଥ। ଏତିକି ଚିନ୍ତା କରୁ କରୁ ସେ ହଠାତ୍ ବାହାରକୁ ପଳେଇ ଆସିଲେ। ମୁଁ ତାଙ୍କୁ ଯେତେ ଡାକିଲି, ସେ ଖାଇବାକୁ ବି ମନା କରିଦେଲେ। ତାଙ୍କୁ କିଛି ଅର୍ଥଦାନ କରିବା ତ ଦୂରର କଥା, କିନ୍ତୁ କୌଣସି ଜିନିଷ ଖାଇବାକୁ ମଧ୍ୟ ସେ ମନା କରିଦେଲେ ଏବଂ ତାଙ୍କ ପଛେ ପଛେ ମୁଁ ଆସିଲି। ଯେତେବେଳେ ବଡ଼ଦାଣ୍ଡ ଆଡ଼ିକି ସେ ଆସିଲେ, ମୁଁ ତାଙ୍କ ପଛେ ପଛେ ଆସିଲି। ପୁଣି ଥରେ ତାଙ୍କୁ ଅନୁରୋଧ କରିବି, କିଛି ଖାଇବାକୁ ଦେବି, ନହେଲେ ମୋ ମନଟା ଅସନ୍ତୁଷ୍ଟ ରହିବ। ହଠାତ୍ ଦେଖିଲି ସେ ଲୋକ ଆଉ ନାହାନ୍ତି, ସେ କୁଆଡ଼େ ଉଭାନ ହେଇଯାଇଛନ୍ତି ସୂର୍ଯ୍ୟ। ତେଣୁ ମୁଁ ସେଠି କନଫର୍ମ ହେଇଗଲି ଯେ ମୋର ଧର୍ମପତ୍ନୀଙ୍କ ପାଇଁ ନିଜେ କାଳିଆ ତାଙ୍କ ରତ୍ନ ସିଂହାସନରୁ ଓହ୍ଲେଇ ଆସିଲେ, ନିଜେ ଜଗନ୍ନାଥ ନିଜେ ଆସି ମୋ ସ୍ତ୍ରୀକୁ ଭଲ କରିବା ପାଇଁ ରକ୍ତଦାନ କରିଥିଲେ ଏବଂ ନିଜେ ସ୍ୱଚକ୍ଷୁରେ ଜଗନ୍ନାଥଙ୍କୁ ଦେଖିଲି ବୋଲି ମନ ଭିତରେ ନିଶ୍ଚିତ ହେଲି ଏବଂ ନିଜକୁ କୃତାର୍ଥ ମନେ କଲି। ଏବଂ ପୁନଶ୍ଚ ଟିକେ ଅନୁତାପ ରହିଲା ସଜ୍ଜନ। ମନରେ ଚିନ୍ତା କଲି, ତାଙ୍କୁ ଟିକେ ପାଖରେ ବସେଇଥାନ୍ତି, ତାଙ୍କୁ କାନ୍ଧରେ ଟିକେ ହାତ ପକେଇଥାନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହୋଇଥାନ୍ତି। କିନ୍ତୁ ମୋ ପାଖରେ ସେ ସମୟର ଅଭାବ ଥିଲା। ମୋ ମନ ଭିତରେ ବହୁତ ପ୍ରକାର ଚିନ୍ତା ଥିଲା। ସେପଟେ ଅପରେସନ୍ ଥିଏଟର ପଟେ ମୋର ମନ ଥିଲା ସଜ୍ଜନ। ଭଗବାନ ଏଭଳି ଭାବରେ ରକ୍ତଦାନ କରି ମୋ ସ୍ତ୍ରୀକି ବଞ୍ଚେଇବେ ବୋଲି ମୁଁ ଚିନ୍ତା ବି କରିନଥିଲି ସଜ୍ଜନ। କିନ୍ତୁ ସେ ପରମ କାରୁଣିକ, ସେ ପରମ ଦୟାଳ, ସେ ଦୀନବନ୍ଧୁ, ଯାହାକୁ ଉପକାର କରିବେ ବୋଲି ଚାହାନ୍ତି, ନିଶ୍ଚିତ ରୂପେ ତାର ଉପକାର କରନ୍ତି। ଏବଂ ପ୍ରଭୁ ହେଲେ ଭକ୍ତବତ୍ସଳ। ପ୍ରଭୁଙ୍କର ପାଦ ପଦାରବିନ୍ଦରେ ଆମର ଭକ୍ତି ଅଛି, ତାଙ୍କ ପ୍ରତି ଆମର ସ୍ନେହ ଅଛି ଏବଂ ଶୟନେ ସ୍ୱପନେ ଜାଗରଣେ ପ୍ରଭୁ ଆମର ପରିବାରର ଗୋଟିଏ ସଦସ୍ୟ ବୋଲି ଆମେ ମନେ କରୁ ଏବଂ ଯାହା କରୁ ପ୍ରଭୁଙ୍କୁ ନ ଜଣେଇକି ଆମେ କରୁନା। ସେଥିଲାଗି ଭଗବାନ ନିଜେ ଆମକୁ ସାହାଯ୍ୟ କରନ୍ତି। ସେ ହେଲେ ଅଗତିର ଗତି। ଏମିତି ଅନେକ ଅନୁଭୂତିର କଥା ଅଛି ସଜ୍ଜନ। ଆମେ ଏ ଭାବାତୀତମ ଚ୍ୟାନେଲ ମାଧ୍ୟମରେ ବହୁତ ନୀତିଶିକ୍ଷା ତ ଆମେ ଶିଖୁଥାଇ ସଜ୍ଜନ। ଶାସ୍ତ୍ରଗତ ନୀତିଶିକ୍ଷା ଯାହା ଆମର ନୀତିଦିନିଆ ଜୀବନର ଦରକାର ଏବଂ ସମୟ ସମୟରେ ସେଇ ପ୍ରଭୁଙ୍କର ଅନେକ ଅନୁଭୂତିର କଥାରୁ ଗୋଟିଏ ଗୋଟିଏ ଅନୁଭୂତି ଆପଣଙ୍କ ଆଗରେ ମୁଁ ପ୍ରକାଶ କରିବା ପାଇଁ ଚେଷ୍ଟା କରିବି ସଜ୍ଜନ। ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।